ଚାଲନ୍ତୁ, ଛାତ ଉପରେ ମୁଁ 2 ମାସ ପୂର୍ବରୁ କି କି ପରିବା ସବୁ ଲଗେଇଥିଲି ମୁଁ ଆପଣଙ୍କୁ ଦେଖାଉଛି। ଆଉ ସର୍ବପ୍ରଥମେ ଦେଖନ୍ତୁ, ଏଠି ମୁଁ ପାଳଙ୍ଗ ଶାଗ ପକାଇଥିଲି। ଇଏ ପାଳଙ୍ଗ ଶାଗ କମ୍ ସେ କମ୍ 20-25 ଦିନ ହେବ। ଆଉ ଦେଖନ୍ତୁ କେତେ କେତେ ବଡ଼ ହେଇଛି। ଆଉ ଗୋଟେ ସାଇଡ଼୍ରେ ଆମେ ନେଇକି ଖାଇସାରିଲୁଣି। ଆଉ ଚାଲନ୍ତୁ, ଏଠି ଦେଖନ୍ତୁ, ଏଠି ଆହୁରି ଲୋକମାନେ ଲଗେଇଛନ୍ତି। ମୁଁ ଲଗେଇ ସାରିବା ପରେ ତାପରେ ଦେଖିକି ସେମାନେ ସବୁ ଲଗେଇ ଆରମ୍ଭ କରିଦେଲେ ହର୍ଟିକଲଚରରୁ। ଆଉ ଏଇ ସାଇଡ଼ରୁ ଯେଉଁ ଆପଣ ଦେଖୁଛନ୍ତି, ଆଉ ଏ ହ୍ୱାଇଟ୍ କଣ୍ଟେନରରୁ ସେପଟକୁ ଯେତିକି ସବୁ ମୋର, ଆଉ ଉପରେ ଯେଉଁ ସବୁ ଫୁଲ ଗଛ ଲାଗିଛି, ସେସବୁ ବି ମୁଁ ମଞ୍ଜି ଆଣିକି ପକେଇକି ଲଗେଇଥିଲି। ଆଉ ଚାଲନ୍ତୁ, ଗୋଟେ ଗୋଟେ କରି ମୁଁ ଦେଖାଉଛି। ଆଉ ଦେଖନ୍ତୁ, ପ୍ରଥମେ ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି 3ଟା ଗଛର ଟମାଟୋ ଗଛ, ଯେଉଁଟାକି ମୁଁ 2 ମାସ ପୂର୍ବରୁ ଆଣିକି ଚାରା ଆଣିକି ଲଗେଇଥିଲି। ଗୋଟେ ଚାରା 10 ଟଙ୍କା ଲେଖା ନେଉଥିଲେ। ଏଠି ଦେଖନ୍ତୁ କେତେ ସାରା ଟମାଟୋ ହେଇଛି, କମ୍ ସେ କମ୍ 2 କେଜିରୁ ଏଭବ ହେବ। ଦେଖନ୍ତୁ। ଆଉ ଦେଖନ୍ତୁ, ଆଉ ଏ ସାଇଡ଼୍ର ଯେଉଁ ବୋଇତାଳୁ ଗଛ ଆପଣ ଦେଖୁଛନ୍ତି, ଏ ବୋଇତାଳୁ ଗଛ ବି 2 ମାସ ଖଣ୍ଡେ ହେବ। ମୁଁ ମଞ୍ଜି ପକେଇକି ଲଗେଇଥିଲି, ଅନଲାଇନ୍ରୁ ଅର୍ଡ଼ର କରିଥିଲି ମଞ୍ଜି। ଆଉ ଆପଣ ଦେଖନ୍ତୁ, ଛୋଟ ଛୋଟ ଗଛରେ କେତେ ସାରା କଷି ଆଉ ଫୁଲ ହେଉଛି। ଆଉ ଏଠି ଗୋଟେ ବୋଇତାଳୁ ବି ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଗୋଟେ ବୋଇତାଳୁ ବି ହେଇଛି। ଆହୁରି ଦେଖନ୍ତୁ, ଏଠି ସବୁ କଷି ଫୁଲ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଛୋଟ ଛୋଟ ଗଛରେ ଦେଖନ୍ତୁ, ପୁରା ଯେମିତି ମୂଳରୁ ଅଗ ଯାଏଁ ଯେମିତି ଲାଗିକି ରହିଛି, କଷି ଫୁଲ ସବୁ ହେଉଛି। ଆଉ ଏ ବୋଇତାଳୁ ଗଛ ମୁଁ 7ଟା ଲଗେଇଥିଲି। 7ଟା ମଞ୍ଜି ପକେଇକି ତାପରେ ଚାରା ଉଠିଲା ପରେ ମୁଁ ଏ କଣ୍ଟେନର ଆଣିକି ଲଗେଇଥିଲି। ଆଉ ଇଏ ଯେଉଁ କଣ୍ଟେନର ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଇଏ ହେଉଛି ଟିକେ ବଡ଼ ସାଇଜ୍ କଣ୍ଟେନର, ଯେଉଁ ପ୍ଲାଷ୍ଟିକ୍ ପନି। ଆଉ ଏଇଟା ମୁଁ ଟଙ୍କାଟେ ଲେଖା ପର୍ ପିସ୍ ଦେଇକି ଆଣିଥିଲି। ଆଉ କେଜି ଦରିଆ ଆଣିଲେ 280 ଟଙ୍କା ନେଉଛି ଗୋଟେ କେଜି। ଆଉ ଏଇଥିରେ ଆଣିକି ଆପଣ ମାଟି ପୂରେଇକି ବି ଲଗେଇ ପାରିବେ। ଆଉ ଏଠି ଦେଖନ୍ତୁ, ଲଙ୍କା ଗଛ ବି ମୁଁ 10 ଟଙ୍କା ଲେଖା ଦେଇକି ଆଣିଥିଲି। ଇଏ ଗୋଟେ ଲଙ୍କା ଗଛ ମୁଁ ଏବେ ଆଣିକି ଲଗେଇଛି, ଏଇ ତଥାପି 15 ଦିନ ଖଣ୍ଡେ ହେବ। ଆଉ ଏଇଟା ଦେଖନ୍ତୁ, 2 ମାସ ଖଣ୍ଡେ ହେବ। ଇଏ ଲଙ୍କା ଗଛରେ କେତେ ସାରା ଲଙ୍କା କଷି ବି ହେଲାଣି, ମୁଁ ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ କେତେ ବଡ଼ ବଡ଼ ହେଲାଣି। ଦେଖନ୍ତୁ, ଆହୁରି ବି କଷି ଯେମିତି ଏଥିରେ ଭର୍ତ୍ତି ହେଇଛି। ଆଉ ଏଠି ବି ଦେଖନ୍ତୁ, ୟା ଦେହରେ ବି ଛୋଟ ଛୋଟ କଷି ସବୁ ହେଉଛି। ଏଠି ଗୋଟେ କଷି। ଆଉ ଏ ଗଛରେ ଦେଖନ୍ତୁ କେତେ ସାରା ଲଙ୍କା ବି ହେଇଛି। ଏଠି ଗୋଟେ, ଏଠି 2ଟା ଲଙ୍କା, ଆଉ ସେପଟରୁ ଦେଖନ୍ତୁ ଗୋଟେ ଲଙ୍କା, କେତେ ସାରା ହେଲାଣି ସବୁ ଗଛରେ। ଲଙ୍କା ଗଛ ମୁଁ 5ଟା ଲଗେଇଥିଲି ଫାଷ୍ଟ, ଏ 5ଟା ଜାଗାରେ ବି ଦେଖନ୍ତୁ କେତେ ସାରା ଲଙ୍କା ହେଲାଣି। ଆଉ ଏ ଗଛରେ ବି ଦେଖନ୍ତୁ କେତେ ସାରା ଲଙ୍କା ହେଲାଣି। ଆଉ ବାଇଗଣ ଗଛ ବି ମୁଁ ଲଗେଇଛି। ଆଉ ଦେଖନ୍ତୁ, ବାଇଗଣ ଗଛରେ ଫୁଲ କଢ଼ ଆଉ ବାଇଗଣ ବି ହେଲାଣି। ଗୋଟେ ବଡ଼ ସାଇଜ୍ ବାଇଗଣ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଗୋଟେ କେତେ ବଡ଼ ବାଇଗଣ ହେଇଛି। ଆଉ ଫୁଲ ସବୁ ଏଠି ସବୁ ହେଇଛି ଆସୁଛି, ଦେଖିପାରୁଥିବେ। ଆଉ ଗୋଟେ ଗଛରେ ଦେଖନ୍ତୁ, ଇଏ ଗଛରେ ବହୁତ ସାରା ଫୁଲ ହେଇଛି। ଆଉ ଏଥିରେ ବି ଗୋଟେ ବାଇଗଣ କଷି ହେଇଛି, ଦେଖନ୍ତୁ, ଏଥିରେ ଗୋଟେ ବାଇଗଣ କଷି ହେଇଛି। ଆଉ ସେ ଗଛରେ ବି ଫୁଲ ହେଇଛି। ଆଉ ଏଠି ଦେଖନ୍ତୁ, ଧଣିଆ ଗଛ ବି ମୁଁ ଚାରା ପକେଇଥିଲି। ଫାଷ୍ଟ ତ ମୁଁ ଏଇ 3ଟା ପ୍ଲାଷ୍ଟିକ୍ ଜାର୍ରେ ମୁଁ ପକେଇଥିଲି, ଏଥିରେ ଖାଇସାରିଛୁ। ଆଉ ଖାଇସାରିଲା ପରେ ଏଥିରେ ମୁଁ ଲେଟୁସ୍ ଶାଗ ଆଣିକି ମୁଁ ପକେଇଛି। ଆଉ ଲେଟୁସ୍ ଶାଗ ଆପଣ ଅନଲାଇନ୍ ସର୍ଚ୍ଚ କରିକି ଦେଖିପାରିବେ ଲେଟୁସ୍ ଶାଗ କ'ଣ। ଆଉ ଏଠି ଦେଖନ୍ତୁ, ଧଣିଆ ଗଛ ମୁଁ ଏଇଟା 17-18 ଦିନ ହେବ ପକେଇଥିଲି। ଏଠି ଦେଖନ୍ତୁ କେତେ ସାରା ଧଣିଆ ହେଇଛି, ପୁରା ବହଳିଆ ହେଇକି। ଆହୁରି ବି ଏଠି ମୁଁ ବୋଇତାଳୁ ମଞ୍ଜି ପକେଇଛି। ଆଉ ଏଥିରେ ଗୋଟେ ଜାର୍ରେ ମୁଁ ବିଟ୍ ମଞ୍ଜି ବି ପକେଇଛି, ସେ ଗଛ ହେଲେ ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି କଣ୍ଟେନର ସବୁ ମାଟି ପୂରେଇକି ରଖିଛି। ଦେଖନ୍ତୁ, ଲାଉ ଆଉ ବୋଇତାଳୁ ମଞ୍ଜି ଯେଉଁ ଏଥିରେ ମୁଁ ପକେଇଛି, ଉଠିଲେ ସେ କଣ୍ଟେନରରେ ନେଇକି ଲଗେଇବି। ଆଉ ତା ଛଡ଼ା ଦେଖନ୍ତୁ, ଏଠି ଆଉ ଗୋଟେ ଲଙ୍କା ଗଛ ବି ଅଛି। ଆଉ ଏଇ ଯେଉଁ ଗଛଟା ଦେଖୁଛନ୍ତି, ଇଏ ହେଉଛି କୋଟେନ୍ ଟାଇପ୍ର ଗଛ ମୁଁ ଆଣିକି ଲଗେଇଛି। ଆଉ ଏ ଗଛ ଆପଣ କମେଣ୍ଟ କରିକି କୁହନ୍ତୁ ଏଇଟା କି ଗଛ ଆଉ କି ଫୁଲ ଗଛ। ଆଉ ଏଠି ଦେଖନ୍ତୁ, ଏଠି ଡାଲିଆ ଗଛ ବି ମୁଁ ଲଗେଇଥିଲି। ଆଉ ଡାଲିଆ ଗଛ ଏସବୁ ମୁଁ ମଞ୍ଜି ପକେଇ ଲଗେଇଥିଲି। ଦେଖନ୍ତୁ, ଏଥିରେ କଢ଼ ଆସୁଛି, ଛୋଟ ଛୋଟ କଢ଼ ହେଇଛି, ଏଥିରେ ଫୁଲ ହେବ। ଦେଖନ୍ତୁ, ଏଠି ବି ଗୋଟେ କଢ଼ ଆସିଛି। ଆଉ ଗୋଟେ ଗଛରେ ଦେଖନ୍ତୁ, ଏଠି କେତେ ବଡ଼ କଢ଼ଟି ଆଇଲାଣି। ଏ ଦିନେ 2 ଦିନ ପରେ ବି ଏଠି ଇଏ ବି ଫୁଟିବ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା ଗଛ ଲଗେଇଛି। ଗାଇସ୍, ଏମିତି କରିକି ଆପଣ ନିଜ ଛାତ ଉପରେ ଯଦି କୌଣସି ଜାଗାରେ ବି ଭଡ଼ା ନେଇକି ରହୁଛନ୍ତି, ତାହେଲେ ଏମିତି ଗୋଟେ ଦୁଇଟା ଜରି ନେଇ ଆସନ୍ତୁ। ଆଉ ତା ଦେହରେ ଲଙ୍କା ଗଛ, ବାଇଗଣ ଗଛ, ଆଉ ଏମିତି ଜରି ଭିତରେ ମାଟି ପୂରେଇକି ବି ଆପଣ ଗଛ ଲଗେଇକି ବି ଡେଲି ୟୁଜେସ୍ ଆପଣଙ୍କର ହେଇପାରିବ। ଆଉ ଗୋଟେ ସାଇଡ଼୍ରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପିଆଜ ଗଛ ମୁଁ ଲଗେଇଥିଲି, ଛୋଟ ଛୋଟ ଦେଶୀ ପିଆଜ। ଆଉ ଏଠି ଦେଖନ୍ତୁ, ମୁଁ ଦେଶୀ ପିଆଜ ଗୋଟେ ଗୋଟେ ଆଣିକି ଏଠି ପୋତିଥିଲି। ଏଠି କେତେ ସାରା ବଡ଼ ବଡ଼ ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ଗୋଟେ ଆଳୁ ଗଛ ଦେଖନ୍ତୁ, ଗଜା ହେଇଥିବା ଆଳୁ, ଶୀତ ଦିନରେ ଯେଉଁ ଗଜା ହେଇଥିଲା ଡିସେମ୍ବର ମାସରେ, ଆଉ ସେଥିରେ ଦେଖନ୍ତୁ ମୁଁ ଆଣିକି ପୋତି ଦେଇଥିଲି, ସେଇ ଯେଉଁ ଟିକେ ଟିକେ କାଟିକି ଏଥିରେ ଆପଣ ଦେଖିପାରୁଥିବେ, ଏଥିରେ ଆଳୁ ହେଇଛି। ଦେଖନ୍ତୁ, ଏଥିରେ ବି ଆଳୁ ଦେଖାହେଉଛି, ଏଠି ଗୋଟେ ବି ଆଳୁ।
ଆଉ ଛୋଟ ଛୋଟ ଯେଉଁ ସାଇଜ୍ର ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଥିଲି, ଯେଉଁ ଗଛ ଲଗେଇଛି, ଯେଉଁ ପନି, ତାଠାରୁ ଇଏ ଛୋଟ ସାଇଜ୍ ପନି। ଆଉ ଆପଣ ଦେଖିପାରୁଥିବେ ଏଠି ସବୁ ଆଳୁ ହେଇଛି। ଆଉ ଏଠି ବି ଦେଖନ୍ତୁ, ଏ ଗଛରେ, ସବୁ ଗଛରେ ଆଳୁ ହେଇଛି। ଦେଖନ୍ତୁ, ଉପରକୁ ଟିକେ ଟିକେ ଉଠିଛି। ଆଉ ଏଠି ଦେଖନ୍ତୁ, ଏଠି ତ ବଡ଼ ସାଇଜ୍ର ଆଳୁ ଗୋଟେ ହେଇଛି। ଦେଖନ୍ତୁ,